ଶ୍ରୀ ଗୁରୁଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଏକ ନୂତନ ଅଧ୍ୟାୟ, ଯେପରି ଜାତକରୁ ବ୍ୟକ୍ତିର ଅତୀତ, ବର୍ତ୍ତମାନ, ଭବିଷ୍ୟତ ବିଷୟରେ ଜାଣିବା, ସେଇଭଳି ହସ୍ତରେଖା, ମୁଖମଣ୍ଡଳ ଏଇଭଳି ଭାବରେ ତିନି ପ୍ରକାର ମାଧ୍ୟମରେ ବ୍ୟକ୍ତିର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ ଜାଣିବାର ଏକ ମାଧ୍ୟମ ଅଟେ। ମୁଖମଣ୍ଡଳର ଆକୃତି, ଲଲାଟର ଆକୃତି, କାନ ଏବଂ ନାକ, ଓଠ, ଆଖି ଏଗୁଡ଼ିକରୁ ମଧ୍ୟ ବ୍ୟକ୍ତିଗତ ତାର ଲକ୍ଷଣ, ସ୍ୱଭାବ ପରିଲକ୍ଷିତ ହୁଏ। ଆଜି ଓଠର ଆକୃତିରୁ ଏବଂ ରଙ୍ଗ ତାର ବ୍ୟକ୍ତିର କି ପ୍ରଭାବ ପଡ଼େ, ଓଠର ଆକୃତି କି ପ୍ରକାର ହେଲେ ଏବଂ ତାର କି ପ୍ରକାର ରଙ୍ଗ ହେଲେ ସେ ବ୍ୟକ୍ତିର କି ପ୍ରକାର ଚାଲିଚଳନ, କି ପ୍ରକାର ସ୍ୱଭାବ, ତାହା ଆଜି ମୁଖ୍ୟ ବିଷୟବସ୍ତୁ। ଦେଖନ୍ତୁ, ପ୍ରଥମେ ଗୋଲାପୀ ରଙ୍ଗର ଯଦି ଏଇଭଳି ଓଠ ବ୍ୟକ୍ତିର ହୋଇଥାଏ, ଈଷତ୍ ଗୋଲାପୀ ରଙ୍ଗର, ତାହେଲେ ସେପରି ବ୍ୟକ୍ତିମାନେ ତାଙ୍କର ଆର୍ଥିକ ସ୍ୱଚ୍ଛଳତା ରହେ ଏବଂ ତାଙ୍କର ଆଚାର ବ୍ୟବହାର, ଚାଲିଚଳନ, ସ୍ୱଭାବରେ ମଧୁରତା ପ୍ରକାଶ ପାଏ। ଏମାନଙ୍କର ପାରିବାରିକ ଜୀବନରେ ସ୍ୱଚ୍ଛତା ଏବଂ ସୁନ୍ଦର ପାରିବାରିକ ଜୀବନ ଏବଂ ଆର୍ଥିକ ସ୍ୱଚ୍ଛଳତା ରହେ। ଏମାନଙ୍କର ଜୀବନରେ ଶାରୀରିକ ଦେହ ବାଧା ସହଜରେ ଆସେନି। ଏମାନେ ଦୀର୍ଘାୟୁ ଅଟନ୍ତି। ଯଦି ଈଷତ୍ ରଙ୍ଗର ଏଇଭଳି ଭାବରେ ଗୋଲାପୀ ରଙ୍ଗର ଓଠ ହୋଇଥାଏ, ତାହେଲେ ସେପରି ବ୍ୟକ୍ତିମାନେ ଅତି ଶୁଭ ଫଳ ପାଇଥାନ୍ତି। ଯେଉଁ ବ୍ୟକ୍ତିଙ୍କର ସାମାନ୍ୟ ଈଷତ୍ ଗୋଲାପୀ ରଙ୍ଗର ଓଠ ଏବଂ ବୃହତ୍ ବଡ଼ ଆକାରରେ ଧାରଣ କରିଥାଏ, ତାହେଲେ ସେପରି ବ୍ୟକ୍ତିମାନେ ଯଦି ଜୀବନରେ ଧର୍ମାତ୍ମା, ଧର୍ମ କାର୍ଯ୍ୟ କରିବା ସେମାନଙ୍କର ସ୍ୱଭାବ ଅଟେ। ସାମାନ୍ୟ କାର୍ଯ୍ୟ ବୃହତ୍ ବଡ଼ ବଡ଼ କାର୍ଯ୍ୟ କରିବା, ହସ୍ତକ୍ଷେପ କରିବା ଏବଂ ସାମାଜିକ ସଂଗଠନ, ସାମାଜିକ ନେତୃତ୍ୱ ନେବା, ଏଗୁଡ଼ିକ ଏମାନଙ୍କର ଲକ୍ଷ୍ୟ, ଏମାନଙ୍କର ଉଦ୍ଦେଶ୍ୟ। ଏଗୁଡ଼ିକ ଏପରି ଓଠ ଥିବା ବ୍ୟକ୍ତିମାନଙ୍କର ଏମାନଙ୍କର ଲକ୍ଷଣ ପ୍ରକାଶ ପାଏ। ଓଠର ଆକୃତି ବୃହତ୍ ବଡ଼ ଆକାର ଧାରଣ କରେ, ତାହେଲେ ସେପରି ନାରୀମାନଙ୍କର ବିଶେଷ ଭାବରେ ସେମାନଙ୍କର ପାରିବାରିକ ଜୀବନରେ ଅଶାନ୍ତି ସୃଷ୍ଟି ହୁଏ ଏବଂ ସେମାନଙ୍କର ବଦରାଗୀ ସ୍ୱଭାବ ଥାଏ ଏବଂ ସେମାନେ ସ୍ପଷ୍ଟ ଭାଷୀ ଏବଂ କଠୋର ଭାଷୀ ଆଚରଣ ପରିଲକ୍ଷିତ ହୁଏ। ଯଦି ଅତି ବୃହତ ଆକାରର ଓଠ ଆକାର ଧାରଣ କରେ, ବଡ଼ ଓଠ, ତେବେ ତାହେଲେ ସେପରି ନାରୀମାନଙ୍କର ସ୍ୱଭାବରେ ଅତି ଏମାନଙ୍କର କଥା କହିବାରେ ଅତି କଠୋରତା ବା ଉଚ୍ଚ ସ୍ୱରରେ ମଧ୍ୟ କଥା କହିବାର ସ୍ୱଭାବ ପରିଲକ୍ଷିତ ହୁଏ। ଯଦି ଦେଖନ୍ତୁ, ଆଉ ଏକ ପ୍ରକାର ଓଠ ଯଦି ସାମାନ୍ୟ ଭାବରେ ଛୋଟ ଏବଂ ସରୁ ଲାଲ ବର୍ଣ୍ଣର ଓଠ ଦେଖାଯାଏ, ତାହେଲେ ସେପରି ବ୍ୟକ୍ତିମାନଙ୍କର ଜୀବନରେ ସୁଖ ସମୃଦ୍ଧି ଏବଂ ସେମାନଙ୍କର ପାରିବାରିକ ଜୀବନରେ ସୁନ୍ଦର ଏବଂ ସୁଖ ସମୃଦ୍ଧି ଏଗୁଡ଼ିକ ପରିଲକ୍ଷିତ ହୁଏ। ଏମାନଙ୍କର ଆଚାର ବ୍ୟବହାର, ଚାଲିଚଳନ ଏବଂ କଥାବାର୍ତ୍ତା ଶୈଳୀରେ ମଧୁରତା ଥାଏ। ଏପରି ବ୍ୟକ୍ତିମାନେ ଦୀର୍ଘାୟୁ ଅଟନ୍ତି। ଯଦି ଏଇଭଳି ଭାବରେ ଈଷତ୍ ଲାଲ ବର୍ଣ୍ଣର ଏବଂ ଛୋଟ ଓଠ ହୋଇଥାଏ। ଦେଖନ୍ତୁ, ଆଉ ଗୋଟେ ଏକ ପ୍ରକାର ଓଠର ରଙ୍ଗ ଥାଏ, ଦେଖିବେ ଯେ କଳା ରଙ୍ଗର, ଧୂଆଁଳିଆ ରଙ୍ଗର ଓଠ ଏଇଭଳି ଭାବରେ ଦେଖାଯାଉଛି। ଦେଖନ୍ତୁ, ସେପରି ବ୍ୟକ୍ତିମାନଙ୍କର ପାରିବାରିକ ଜୀବନରେ ଅଭାବ ଏବଂ କଠିନ ପରିଶ୍ରମ କଲେ ମଧ୍ୟ ସେମାନଙ୍କର ଆର୍ଥିକ ସ୍ୱଚ୍ଛଳତା ସହଜରେ ହୁଏନି, ଅର୍ଥାତ୍ ସବୁବେଳେ ନିଅଣ୍ଟିଆ ପରିସ୍ଥିତିରେ ରୁହନ୍ତି। ଶାରୀରିକ ଦେହ ବାଧା ସହିତ ପାରିବାରିକ କ୍ଲେଶ ଏବଂ ଜୀବନଯାକ କଠିନ ପରିଶ୍ରମ କରିବାକୁ ପଡ଼େ। ଏମାନେ ବିଶ୍ୱାସୀ ଏବଂ କଠିନ ପରିଶ୍ରମୀ ବ୍ୟକ୍ତିମାନଙ୍କର ଏଇଭଳି ଭାବରେ କଳା ରଙ୍ଗର ଓଠ ଥାଏ। ଆପଣମାନେ ଏଇ ତିନି ପ୍ରକାର ଓଠରୁ ବ୍ୟକ୍ତିର କି ପ୍ରକାର ହାବଭାବ, ଚାଲିଚଳନ, ବ୍ୟକ୍ତିଗତ ଚରିତ୍ର ଲକ୍ଷଣ ପ୍ରକାଶ ପାଉଛି, ଆପଣମାନେ ଭିଡ଼ିଓଟିରୁ ଜାଣିପାରିଲେ। ଆଗକୁ ଆହୁରି ଏଇଭଳି ଭାବରେ ଇଣ୍ଟରେଷ୍ଟିଂ ଜ୍ଞାନପୂର୍ଣ୍ଣ ଭିଡ଼ିଓ ନେଇ ମୁଁ ଆପଣଙ୍କ ଆଗରେ ପ୍ରକାଶ କରିବି। ତେଣୁକରି ଆପଣ ଭିଡ଼ିଓଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।
ଆପଣଙ୍କର ଯାହା ପ୍ରଶ୍ନ ଅଛି ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତା ଉପରେ ନୂଆ ଭିଡ଼ିଓ କରି ମୁଁ ପ୍ରକାଶ କରିବି। ରହୁଛି,